ଗୋଟିଏ ପଟେ ଓପିଡି ବନ୍ଦ କରି ଜାରି ରହିଛି ଡାକ୍ତର ଆନ୍ଦୋଳନ। ଏସ୍ମା ଲାଗୁ ପରେ ଡାକ୍ତର ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି, କିନ୍ତୁ ପୁରୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ନିଆରା ରୋଗୀ ସେବା ଦେଖିବାକୁ ମିଳିଛି। ଓପିଡି ବନ୍ଦ କରି ଡାକ୍ତରମାନେ ମେଡିକାଲ ବାହାରେ ରୋଗୀ ଦେଖୁଛନ୍ତି। ଶୀତ କାକର କୁହୁଡ଼ିରେ ସ୍ୱାସ୍ଥ୍ୟସେବା ଜାରି ରଖିଛନ୍ତି। ରୋଗୀ ଆସି ଖୋଲା ଆକାଶ ତଳେ ଚିକିତ୍ସା ସେବା ପାଇପାରୁଛନ୍ତି।
ଚଳିତ ମାସ 5 ତାରିଖ ଠାରୁ ସାରା ରାଜ୍ୟରେ ଡାକ୍ତରମାନଙ୍କ ଆନ୍ଦୋଳନ ଜାରି ରହିଛି। ଓମସା ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ଯେଉଁ 10 ଦଫା ଦାବି ରହିଛି, ସେଥିପାଇଁ ସାରା ରାଜ୍ୟରେ 2 ଘଣ୍ଟା ପାଇଁ ଓପିଡିକି ବନ୍ଦ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅସ୍ତରଙ୍ଗରେ ରହିଛୁ। ଏଠି ଗ୍ରାମାଞ୍ଚଳରେ କେମିତି ସ୍ୱାସ୍ଥ୍ୟ ସେବା ଚାଲିଛି ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଖୋଲା ଆକାଶ ତଳେ ଡାକ୍ତରୀ ଚିକିତ୍ସା ଚାଲିଛି। 3 ଜଣ ଡାକ୍ତର ମହାଶୟ ବସିଛନ୍ତି ମେଡିକାଲ ସାମ୍ନାରେ, ସେଠି ରୋଗୀ ଆସୁଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଆଚ୍ଛା ଭାଇ, କ'ଣ ଦେଖି କହିବେ କିଭଳି ଭାବେ ଡାକ୍ତର ଆନ୍ଦୋଳନ ଚାଲିଛି? ଡାକ୍ତରମାନେ ଖୋଲା ଆକାଶ ତଳେ ଚିକିତ୍ସା ସୁବିଧା କରୁଛନ୍ତି, ଯେହେତୁ 2 ଘଣ୍ଟା ପାଇଁ ଓପିଡି ବନ୍ଦ ରହିଛି। ଆଜି କିଭଳି ଚିକିତ୍ସା କଲେ ଡାକ୍ତର ମହାଶୟ, କ'ଣ ଏ ବିଷୟ ବାବଦରେ କହିବେ ଆପଣ?
କ'ଣ ସେ ଥାଇ ବସିଛନ୍ତି, ଏଠି ବସିକି ଚିକିତ୍ସା କରୁଛନ୍ତି। ଆମର ପେସେଣ୍ଟ ନେଉଛନ୍ତି, ମେଡ଼ିସିନ ଦେଉଛନ୍ତି।
କୋଉଠି ଚିକିତ୍ସା କରୁଛନ୍ତି?
ଏଇଠି ଚିକିତ୍ସା ହେଉଛି ସାରଙ୍କ ବାହାରେ।
ଅଲଗା ସମୟରେ କୋଉଠି ଚିକିତ୍ସା କରନ୍ତି, ଏବେ କୋଉଠି?
ଘର ଭିତରେ କରନ୍ତି।
ଏବେ ଆଚ୍ଛା ମଉସା, କ'ଣ କହିବେ, ଏବେ ଚିକିତ୍ସା ସେବା କୋଉଠି ଚାଲିଛି?
ଏବେ ବାହାରେ ବସି କରୁଛନ୍ତି।
ବାହାରେ ଚାଲିଛି?
ବାହାରେ ଚାଲିଛି, ବାହାରେ ଚାଲିଛି।
କ'ଣ ଅସୁବିଧା, କେମିତି କ'ଣ?
ଦାନ୍ତ ଭାଙ୍ଗିବା ପାଇଁ। ହଁ, ଆସିଛି।
ଆଗରୁ କୋଉଠି ଚିକିତ୍ସା ହଉଥିଲା?
ଆଗରୁ ଦାନ୍ତ ତ ଭାଙ୍ଗି ନଥିଲା, ମୁଁ ଏଠି ଆସିଛି ପ୍ରଥମରେ।
ଏବେ ଘର ଭିତରେ ଚିକିତ୍ସା ଚାଲିଥିଲା, ଏବେ କୋଉଠି ଚାଲିଛି?
ସେଇ ଘର ଭିତରେ ହବ, ବାହାରକୁ ଆଇଛନ୍ତି ଟିକେ ହଁ।
ଡାକ୍ତର। କ'ଣ କହୁଛନ୍ତି ସେମାନେ?
ଗଲେ 11ଟା ବେଳକୁ ଭଙ୍ଗା ହବ। ହଁ।
ଏଠି ଜଣେ ଡାକ୍ତର ସାର୍ ଯୋଡ଼ି ହେଇକି ଅଛନ୍ତି। ସାର୍, କ'ଣ କହିବେ, କିଭଳି ଭାବେ ଓମସାର ଆନ୍ଦୋଳନ ଚାଲିଛି ଆଜି, ମାନେ 4 ଦିନ ହେଇଗଲା, କ'ଣ ଆପଣମାନଙ୍କର ଦାବି ରହିଛି? ଏଠି ଚିକିତ୍ସା ସେବା କେମିତି ଚାଲିଛି, ରୋଗୀମାନେ କେମିତି ଆପଣମାନଙ୍କ ପାଖକୁ ଆସୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଡକ୍ଟର ଅଭିଷେକ ବେହେରା, CHC ଅସ୍ତରଙ୍ଗରୁ। ଆମର ଡାକ୍ତରମାନେ ଯେଉଁ ଓମସା ପାଇଁ ଷ୍ଟ୍ରାଇକ୍ କରିଛୁ, ସର୍ବପ୍ରଥମେ କହିଦେଉଛୁ ଯେ ପେସେଣ୍ଟମାନଙ୍କର କୌଣସି ବି ଅସୁବିଧା ହେଉନି, ଆମେ ସବୁ ପ୍ରକାରର ଚିକିତ୍ସା ଦେଉଛୁ। ତା ବ୍ୟତୀତ ଆମେ କେବଳ ଓପିଡି ଛାଡ଼ିକି ଏଇଠି ବାହାରେ ବସିଛୁ। ସେମାନେ ଯେଉଁମାନେ ପେସେଣ୍ଟ ଆସୁଛନ୍ତି ଆମେ ତାଙ୍କର ଚିକିତ୍ସା କରୁଛୁ। ଆଉ ଆଶା କରୁଛୁ ଯେ ଆମର ଦାବି ଗୁଡ଼ାକ ସରକାର ଟିକେ ଶୁଣିନେବେ। ଆମେ ବହୁତ କଷ୍ଟରେ ବି ଅଛୁ, ବାହାରେ ବସିକି ଆମେ ଖରା କାକରରେ ବସିକି ଦେଖୁଛୁ, ମାନେ ଓପିଡି ବି କରୁଛୁ, କାଜୁଆଲିଟି କରୁଛୁ। ତ ଆମେ ଆଶା କରୁଛୁ ଯେ ଆମର ଦାବି ଗୁଡ଼ାକ ସରକାର ଟିକେ ଜଲ୍ଦି ଶୁଣିନେବେ।
ସାର୍, କ'ଣ 10ଟି ଦାବି ରହିଛି?
ଆମର ସର୍ବପ୍ରଥମେ ତ ଦାବି ଗୁଡ଼ାକ ରହିଛି ଯେ ଯେଉଁ ଆମର ଡାକ୍ତର ପଦବୀ ଗୁଡ଼ାକ ଖାଲି ପଡ଼ୁଛି, ସେଥିପାଇଁ କି ମାନେ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ବି ମାନେ ବହୁତ ଲୋକ ଆସିଗଲା ବେଳୁ ଆମେ ବି ସେତିକି ନିଜକୁ ମାନେ ଖରାପ ଲାଗୁଛି ଯେ ଆମେ ସେତିକି କ୍ୱାଲିଟିର ସର୍ଭିସ୍ ବି ଦେଇପାରୁନୁ। ତ ଯଦି ଡାକ୍ତର ସଂଖ୍ୟା ବଢ଼ିବ ତାହେଲେ ଡିଭାଇଡ଼ ହେଇଯିବେ ପେସେଣ୍ଟ ଆଉ ଭଲ କ୍ୱାଲିଟି ସର୍ଭିସ୍ ମିଳିପାରିବ ଆମର ଲୋକମାନଙ୍କୁ।
ସାର୍, କ'ଣ କହିବେ, କିଭଳି ଭାବେ କଷ୍ଟରେ ଖରା କାକରରେ ବସିଛନ୍ତି ଏଠି?
ଯାହା ନିୟମ ଅଛି ସେଇ ଅନୁସାରେ ଆମେ ଯିବାକୁ ବାଧ୍ୟ। ଯାହା ଆମର ଡକ୍ଟର ଭାଇମାନେ ଯାହା ଆମର ଡିସିସନ୍ ନିଆଯାଇଛି ଆମେ ସେ